ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ନିଜ ନିର୍ବାଚନ ମଣ୍ଡଳୀରେ କୃଷିମନ୍ତ୍ରୀଙ୍କୁ କୃଷକଙ୍କ ବିରୋଧ, ଘନ ଘନ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ତାତିଛନ୍ତି ଚାଷୀ। ଗତ 6 ତାରିଖ ଅପରାହ୍ନ ସମୟରେ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଥିଲା। ଘଟଣା ପୂର୍ବଦିନ ହେଲିକପ୍ଟରରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପାଟଣାଗଡ଼ରେ ପହଞ୍ଚିଥିଲେ ଏବଂ ଘଟଣା ଦିନ ପାଟଣାଗଡ଼ରେ ଉପସ୍ଥିତ ଥିଲେ ସୁଦ୍ଧା ଏଭଳି ଦୁର୍ଦ୍ଦଶା ସମୟରେ ଚାଷୀମାନଙ୍କ ପାଖ ମାଡ଼ି ନଥିଲେ। ଏପରିକି ଅଧିକାରୀଙ୍କୁ ଡାକି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ ନାହିଁ। 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ଅଧିକାରୀ ତଦନ୍ତ ପାଇଁ କ୍ଷେତ୍ର ପରିଦର୍ଶନ କଲେ ନାହିଁ, ଯାହାଫଳରେ ଚାଷୀଙ୍କ ଭୋଟ ବ୍ୟାଙ୍କରେ ବିଜୟୀ ହୋଇ ମନ୍ତ୍ରୀ ହୋଇଥିବା କନକବର୍ଦ୍ଧନଙ୍କ ବିରୋଧରେ ନାରାବାଜି କରି କ୍ଷତିଗ୍ରସ୍ତ ଚାଷୀ ଘନ ଘନ ରାସ୍ତାରୋକ କରୁଛନ୍ତି। ଗତକାଲି ପାଢ଼େଲଠାରେ, ଆଜି ଠକପଡ଼ା ଏବଂ ବାଞ୍ଜିଝାଲ ଛକରେ ରାଜରାସ୍ତାକୁ ଓହ୍ଲାଇ ନିଜ ଫସଲର କ୍ଷତିପୂରଣ ଦାବି କରୁଛନ୍ତି। ସୂଚନାଯୋଗ୍ୟ ଯେ 3 ଦିନ ଆଗରୁ ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ମୁଖ୍ୟତଃ ପଣ୍ଡାମୁଣ୍ଡା, ଯୋଗୀମୁଣ୍ଡା, ଦୋରମୁଣ୍ଡା, ଚଙ୍ଗରିଆ, ମରୁଆ, କେରବେଡ଼ା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହେବା ସହ ବନଜାତ ଦ୍ରବ୍ୟ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କୃଷିମନ୍ତ୍ରୀ ହେଲିକପ୍ଟରରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ହେଲେ ନିର୍ବାଚନ ବେଳେ ଅଞ୍ଚଳ ପ୍ରତି ରକ୍ତ ମାଟିର ସମ୍ପର୍କ କହୁଥିବା ନେତା ନିଜ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ କି ବୋଲି ବିରୋଧୀ କଂଗ୍ରେସ ପ୍ରଶ୍ନ କରିଛି। ଏଭଳି ସମୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅନିଲ ମେହେର, ଜିଲ୍ଲା କୃଷକ ସେଲ୍ ଅଧ୍ୟକ୍ଷ ପତିତ ପାବନ ପ୍ରଧାନ, ଉପସଭାପତି ଅଜିତ ପୁରୋହିତ କ୍ଷେତ୍ର ପରିଦର୍ଶନ କରି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ 7 ଦିନ ଭିତରେ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ବିରୋଧର ସାମ୍ନା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ଆପଣ ସଜାଗ କରୁନ୍। ଆଜ୍ଞା, ଆପଣ ଟିକେ ସହଯୋଗ କରୁନ୍। ଆମର ଦାବି ପୂରଣ ନି ହେବାର ତ ଆପଣ ଏସପି ନିକେ ଯାଉନ୍ କି କଲେକ୍ଟର କେ ଫୋନ କରୁନ୍। ଆମେ ଅଟଲ, କେବେ ବି ନେଇ ଛାଡ଼ୁ। କି ମାରି ଦଉନ୍, ଆମର ଜୀବନ କେ କିଛି ଭୟ ନିନ, କିଛି ଭୟ ନିନ। ଆମର ତ ସବୁ ଉଜୁଡ଼ି ଗଲା, ପରା ପଡ଼ି କରି ସବୁ ଉଜୁଡ଼ି ଗଲା, କିଛି କିଛି আর ନାଇନ। ଆମେ ମଲେ କି ଜିଇଲେ ଆମର କିଛି আর ନାଇନ। ଆମର ଦାବି ପୂରଣ ନେଇ କରବାର ତ ଏ ରାସ୍ତାକେ କ୍ଲୋଜ କରିଦେମୁ, ସରକାରୀ କଲକେ ଅଚଳ କରିଦେମୁ, ଚଲେଇ ଦେମୁ।
ନିଆଁ ଜଲବା, ନିଆଁ ଜଲବା। କୃଷି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୃଷି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୃଷି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, କୃଷି ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସିଂହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସିଂହ ମୁର୍ଦାବାଦ, ମୁର୍ଦାବାଦ।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।